ସତରେ କ'ଣ ଅର୍ଥ ହିଁ ଅନର୍ଥର ସବୁ କାରଣ? କାଲି ଯିଏ କହୁଥିଲା, ବାବୁ ମୋର ଟଙ୍କା ଦରକାର ନାହିଁ, ମୋ ପୁଅ ତ ଚାଲିଗଲା ଆରପାରିକୁ, ମୋର ଏଇ ଟଙ୍କା କ'ଣ ହେବ, ମୋର ଏଇ ଟଙ୍କା ଦରକାର ନାହିଁ ବାବୁ। କିନ୍ତୁ ଆଜି ସେଇ ଅର୍ଥ ପାଇଁ ନିଜ ରକ୍ତକୁ ବି ମାରିବାକୁ ପଛେଇଲା ନାହିଁ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ସୁଗ ଅଞ୍ଚଳରେ। ବାହାନଗାର ରେଳ ଦୁର୍ଘଟଣା ମନରୁ ଲିଭି ନ ଆଉ ଏକ ଛାତିଥରା ଘଟଣା ସଭିଙ୍କ ଆଖିରେ ଭରି ଦେଇଛି ଲୁହ। ବାହାନଗା ରେଳ ଦୁର୍ଘଟଣାର ହୃଦୟ ବିଦାରକ ଦୃଶ୍ୟ ଓ କରୁଣ କାହାଣୀ ଆପଣଙ୍କ ମନରୁ ଲିଭି ନଥିବ ନିଶ୍ଚିତ। ଉକ୍ତ ଦୁର୍ଘଟଣାର ମୃତକଙ୍କ ପରିବାରକୁ କେନ୍ଦ୍ର ସରକାର 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାର ମଧ୍ୟ 5 ଲକ୍ଷ ପ୍ରଦାନ କରିଛନ୍ତି। ସେହି ଟଙ୍କାକୁ ନେଇ ପରିବାର ମଧ୍ୟରେ ମୁଣ୍ଡ ଟେକିଛି ବିବାଦ। ସେହି ଅର୍ଥ ପାଇଁ ଆଜି ଶ୍ୱଶୁର ବୋହୂ ମଧ୍ୟରେ ଆରମ୍ଭ ହୋଇଛି ବିବାଦ। ବିବାଦ ଏତେ ଉଗ୍ର ରୂପ ନେଇଛି ଯେ ମାମଲା ଏବେ ଯାଇ ପହଞ୍ଚିଛି ଥାନାରେ। ଆପଣଙ୍କ ମନରେ ଥିବ, ବାହାନଗା ସ୍କୁଲର କୁଢ଼ କୁଢ଼ ମୃତଦେହ ପଡ଼ିଥିଲା। ସେହି ମୃତଦେହ ଭିତରୁ ନିଜ ପୁଅକୁ ଖୋଜିବାରେ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ବେଶ ଭାଇରାଲ ହୋଇଥିଲା। ଇଏ ହେଉଛି ସେହି ପରିବାର, ଯେଉଁ ପରିବାର ନିଜ ପୁଅକୁ ହରାଇ ଆଖିର ଲୁହ ଶୁଖିନଥିଲା, କିନ୍ତୁ ସେଇ ବାପ ନାମରେ ନିଜ ବୋହୂକୁ ଆଣିଛି ସାଂଘାତିକ ଅଭିଯୋଗ। ଗତ 6 ତାରିଖ ବାସୁଦେବପୁର ଥାନାରେ ବୋହୂ ମୃତ ଗୋବିନ୍ଦ ସାହୁଙ୍କ ପତ୍ନୀ ବିଜୟା ସାହୁ ଏବଂ ଅଭିଯୋଗ କରିଥିଲେ।
ମୋ ନାଁ ବିଜୟା ସାହୁ।
କ'ଣ ଘଟଣା ହେଇଛି, ଥାନାକୁ ଆଜି ଆସିଛନ୍ତି?
ଥାନାକୁ ଆସିଥିଲି ଏଇଥିପାଇଁ ଯେ ମୋ ସ୍ୱାମୀ ଆସୁଥିଲେ କରମଣ୍ଡଳର ଏକ୍ସପ୍ରେସ୍ ଆସୁଥିଲେ, ଟ୍ରେନ୍ ଧକ୍କା ହେଇଥିଲା ଆଉ ଯେଉଁ ଚେକ୍ ମିଳୁଥିଲା ସେଇଟା ଡିପୋଜିଟ୍ ହେଇଥିଲା। କିନ୍ତୁ ମୋ ଶ୍ୱଶୁର, ମୋ ଶାଶୁ, ମୋ ମଳାସୁର ଏଇମାନେ ମୋତେ ଜବରଦସ୍ତ କରି ନେଇଯାଇଥିଲେ ଆଉ ମୋ ଛୁଆକୁ ଧମକ ଚମକ କରି କହିଲେ ସିଗ୍ନେଚର୍ କରିବୁ ତ ଛୁଆକୁ ମାରିଦେମି। ତ ମୁଁ ଡରିକି ସବୁ ସିଗ୍ନେଚର୍ କରିଦେଇଥିଲି। ତ ଏବେ କିଛି ମୋ ନାଁରେ ନାହିଁ, ଆଉ ସବୁ କିଛି ମୋ ପାଖରୁ ଛଡ଼େଇ ନେଇଛନ୍ତି।
ଆପଣଙ୍କ ଶ୍ୱଶୁରଙ୍କ ନାଁଟା କ'ଣ?
ଡକୁମେଣ୍ଟ ଫକୁମେଣ୍ଟ ସବୁ ନେଇଯାଇଛି।
ରବୀନ୍ଦ୍ର ସାହୁ।
ଥାନାରେ ଏ ବାବଦରେ ଜଣେଇଛନ୍ତି ଥାନାରେ?
ଆଜ୍ଞା, ମୁଁ ସବୁ ଜଣେଇ ଦେଇଛି।
ଏଫଆଇଆର ହେଇଛି ଥାନାରେ?
ଆଜ୍ଞା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଯାଉଛି ମୋ ଛୁଆର ଭବିଷ୍ୟତ କ'ଣ ହେବ, ମୋର କ'ଣ ହେବ, ମୋ ଗୋଟେ ଛୋଟିଆ ଛୁଆଟେ।
ପଇସା।
ସମ୍ବେଦନୀୟ ଘଟଣା ସତ୍ୟତା କେତେ ରହିଛି ତାହା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ସତରେ କ'ଣ ଟଙ୍କା ପାଇଁ ନିଜ ରକ୍ତ ସମ୍ପର୍କ ଭୁଲିଗଲା? ଏଥର ଏଥିପାଇଁ ଦାୟୀ କିଏ? ଆପଣମାନେ କମେଣ୍ଟ ଜଣାଇବେ। ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।